ପଚାର ଆଈ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି।
ଆଈ।
ଶୁଣ ଶୁଣ ରାମ ନାରୀ ଲୋ। ମା, ଯେଉଁଦିନ ତତେ ନେଲା ଲଙ୍କାପତି, ଦେଖିଛୁ କି ରୂପ ତାରି ଲୋ?
ଆଈ। ଆଈ।
ଆଲୋ ମା, 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ। ଆଲୋ ମା, ଚିତ୍ରପଟ କରି ଦେଖାଇ ଦିଅ ତୁ, ଦେବି ମୁଁ ତାହାକୁ ବଳି ଲୋ। ଆଉ କେତେ ହଇରାଣ କଲା ମୋ ମାକୁ, କେତେ ହଇରାଣ କଲା ମୋ ମାକୁ, ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ।
ଆଈ, ମତେ ସେ ରାବଣର କଥା କୁହ ନାହିଁ ଆଈ। ରାବଣର କଥା ଶୁଣିବା।
କହିଲୁ, ଏ 14 ମାସ କାଳ ତା ପୁରରେ ରହିଲୁ, ତାକୁ ଟିକିଏ ହେଲେ ଦେଖିନାହୁଁ?
ଆଇ, ଯା ପଚାରିଲ ଶୁଣ ଆଇ ଗୋ ମୋ ପରା। ନେଲା ବେଳେ ଦେଖି ନାହିଁ ରୂପଟି ତାହାର ଲୋ, ରୂପଟି ତାହାର। ପୁଷ୍ପକେ ରହିଣ କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ, ସମୁଦ୍ର ଜଳରେ। I, ବାରମ୍ବାର ପଚାରୁଛ, ତେବେ ମୁଁ କହୁଛି ଶୁଣ I. ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣ ନେଲା ଲୋ ମନ୍ଥରା। ଅଶୋକ ବନେ ନେଇ ରଖିଲା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। 10ଟି ମୁଣ୍ଡ ଲୋ, 20ଟି ହାତ। 10ଟି ମୁଣ୍ଡ ଲୋ, 20ଟି ହାତ।
ଦିଅ ଆଈ, ମୁଁ ଏହିଠାରେ ଅଙ୍କନ କରୁଛି, ତୁମେ ବସି ଦେଖ ଆଈ।
ନେଲ ମା।
ଦିଅ ଆଈ।
ଏଇ ଖଡ଼ି ଖଣ୍ଡକ ଧ, ଏ ବାଡ଼ିଖିଆର ଟିକେ ରୂପ ବର୍ଣ୍ଣ ଅଙ୍କନ କଲୁ, ମୁଁ ଟିକେ ଆଖି ପୁରାଇ ଦେଖେ।
ଆଈ। ଆଈ।
ଏଇ ଧ।
ଦେଖ ଆଈ, ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ ଲୋ। ଏଇ ଦେଖ ଆଈ, ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ ଲୋ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଏଇ ଦେଖ ଲଙ୍କା ଦୀପ ଲୋ, ଏହି ଦେଖ ଦଶାନନ, ପ୍ରଭୁ କଲେ ଏହାକୁ ନିଧନ ଲୋ, ଦେଖ ଏହି ଦଶାନନ। ଆଈ।
ଆଲୋ ଏ ମା, ଏ ବାଡ଼ିଖିଆର କେଡ଼େ କେଡ଼େ ଆଖି, କେଡ଼େ କେଡ଼େ ଗଣ୍ଡି କିଲୋ ମା। ଆଲୋ ଏଡ଼େ ଏଡ଼େ ଆଖି, ଚାହିଁଛି ତରାଟି ଛାତି ଫାଟି ଯାଏ ମୋର। ଆଲୋ ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଥିଲୁ କେନେ କହ ଧରାଲୋ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ ଯା ମରଣ ଲଙ୍କାରେ ଏତେ ଦିନ।
ଆଈ, ଏ ରାବଣର ଚିତ୍ର ଅଙ୍କନ କରିବା ପରେ ମୋର ମୁଣ୍ଡ କଣ ହେଇଯାଉଛି ଲୋ ଆଈ। ଅବସରେ ଦେହ ମୋର, ଅବସରେ ଦେହ ମୋର ଲାଗୁଛି ଅଳସ। ଆଈ, କି ହେଲା ଆଈ, ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ ଲୋ। କି ହେଲା ଆଈ, ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ ଲୋ। ଆଈ। ଅବସରେ ଦେହ ଲାଗଇ ଅଳସ,
16 ମାସ, ଏଇଟା ହଉଛି ଉଚିତ ସମୟ। ଯାଏ, ମୋ ରାମକୁ ଟିକେ ଆଣିକି ଦେଖେଇ ଦିଏ।